ନୂତନ ବ୍ଲକ ଗଠନ ଦାବି, ରାମଗିରିରେ ପ୍ରସ୍ତୁତି ବୈଠକ। ରାଜ୍ୟ ବିଜେପି ଶାସନାଧୀନ ସରକାରରେ ବ୍ଲକ ଏବଂ ପଞ୍ଚାୟତ ପୁନର୍ଗଠନ ନେଇ ରଖିଥିବା ଆଭିମୁଖ୍ୟ ପ୍ରକାରେ ସମ୍ପ୍ରତି ରାଜ୍ୟଭିତ୍ତିକ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଶାସନିକ ସ୍ୱତନ୍ତ୍ରତା ସହ ଯୋଜନାର ସୁବିନିୟମତା ପାଇଁ ନୂତନ ବ୍ଲକ ଏବଂ ପଞ୍ଚାୟତ ସଂଖ୍ୟା ବଢ଼ିବାକୁ ଥିବାରୁ ଅଞ୍ଚଳ ବିଶେଷରେ ଏହାକୁ ନେଇ ସକ୍ରିୟତା ପ୍ରକାଶ ପାଇଛି।
ହେଇଛି ଯେ ଆମ ନୂଆ ଗୋଟେ ବ୍ଲକଟି ଗଠନ କରିବା, ତ ଆମେ ତ ସହମତି ସମସ୍ତେ ଅଛୁ। କାହିଁକି ନା ଆମର ଯେମିତିକି ଟାଙ୍ଗଲି ସରପଞ୍ଚ ସାର୍ କହୁଥିଲେ କି ଆମର ନୂଆଗଡ଼କୁ ଯିବାଟା ହେଉଛି ବହୁତ କଷ୍ଟ, କାହିଁକିନା ଗୋଟିଏ ବ୍ଲକ ମାନେ ଆମର ଉଦୟଗିରି ବ୍ଲକକୁ ଡେଇଁକି ପୁଣି ନୂଆଗଡ଼ ଯାଉଛି, ତ ଆମ ପାଇଁ ବହୁତ ହିଁ କଷ୍ଟ ହେଉଛି। ଯେକୌଣସି କ୍ଷେତ୍ରରେ ହଉ, ଆମେ ରାମଗିରି ଉପରେ ହିଁ ଡିପେଣ୍ଡ।
ଏହି ଅବସରରେ ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରି ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇ ଏଥିରେ ରାମଗିରିରେ ନୂତନ ବ୍ଲକ ଗଠନ କରାଯିବା ନେଇ ଦାବି ଉପସ୍ଥାପନ କରିବାକୁ ପଦକ୍ଷେପ ନିଆଯାଇଛି। ପଞ୍ଚାୟତ ସମିତି ଗଠନର ଦୀର୍ଘ 40 ବର୍ଷ ପୂର୍ବେ ରାଜ୍ୟରେ 10ଟି ନୂତନ ବ୍ଲକ ଗଠନ ହୋଇଥିଲା। ପୂର୍ବ ସରକାରଙ୍କ ଶାସନ କାଳ ମଧ୍ୟରେ 2010 ଏବଂ 2018 ମସିହାରେ ଦୁଇଥର ରାମଗିରିଠାରେ ନୂତନ ବ୍ଲକ ଗଠନ କରିବାକୁ ଦାବି ହୋଇଥିଲା ବେଳେ ଏହା କିନ୍ତୁ କାର୍ଯ୍ୟକାରୀ ହୋଇନଥିଲା। ରାୟଗଡ଼ା, ନୂଆଗଡ଼ ଓ ଉଦୟଗିରି ବ୍ଲକ ଭଳି ତିନୋଟି ବ୍ଲକର କେନ୍ଦ୍ରସ୍ଥଳୀ ହୋଇଥିବା ରାମଗିରିକୁ ନୂତନ ବ୍ଲକର ମାନ୍ୟତା ଦାବି ଜୋର ଧରିଛି। ଗତକାଲି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତାରିଣୀ ଚରଣ ଗୌଡ଼ଙ୍କ ଆହ୍ୱାନ କ୍ରମରେ ରାମଗିରି ଗ୍ରାମ ପଞ୍ଚାୟତ ସରପଞ୍ଚ ସସ୍ମିତା କାର୍ଜୀଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୁଇଟି ବ୍ଲକର 11ଟି ପଞ୍ଚାୟତର ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ବ୍ୟବସାୟ ନିମନ୍ତେ ରାମଗିରି ଉପରେ ନିର୍ଭର କରନ୍ତି। ରାମଗିରିଠାରେ ବ୍ଲକ ପ୍ରତିଷ୍ଠା ହେଲେ ଏହି ସବୁ ପଞ୍ଚାୟତ ମୁଖ୍ୟାଳୟ ଗୁଡ଼ିକ ବ୍ଲକଠାରୁ କେବଳ 10 କିମି ଦୂରତ୍ୱରେ ରହି ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପାଇବା ସହ ଅଯଥା ଖର୍ଚ୍ଚାନ୍ତ ଓ ସମୟ ଉପଯୋଗ ହୋଇପାରିବ। ଏଣୁ ଏହି ଦାବିଗୁଡ଼ିକୁ ଉପସ୍ଥାପନ କରିବା ପାଇଁ ରାମଗିରି ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ 11 ଗୋଟି ପଞ୍ଚାୟତ ଜନପ୍ରତିନିଧିଙ୍କ ସହ ଅଞ୍ଚଳ ବୁଦ୍ଧିଜୀବୀ ସମୂହରୁ ଉପସ୍ଥିତ ରହି ଏକ କମିଟି ଚୟନ କରିବା ସହ ଏହି ମହତ କାର୍ଯ୍ୟରେ ପୁନଃ ସହଯୋଗ କରିବାକୁ ଶପଥ ନେଇଥିଲେ। କମିଟିର ସ୍ୱତନ୍ତ୍ର ବୈଠକରେ ଅଞ୍ଚଳବାସୀଙ୍କୁ ସାମିଲ କରି ଏନେଇ ସରକାରଙ୍କଠାରେ ଦୃଢ଼ ଦାବି କରିବାକୁ ବୈଠକରେ ସ୍ଥିର କରାଯାଇଛି। ଏହାସହ ରାଜ୍ୟ ସରକାର ଅଞ୍ଚଳବାସୀଙ୍କ ଦାବିକୁ କଥା ସମାପନ କରିବେ ବୋଲି କହିଛନ୍ତି ଅଞ୍ଚଳର ବୁଦ୍ଧିଜୀବୀ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଅଛି, ସେମାନେ ସବୁ।